ଝିଅମାନଙ୍କର ଲମ୍ବା କେଶ ଦେଖିଲେ ଭାରି ଖୁସି ଲାଗେ, କାରଣ ଏଇ ଲମ୍ବା କେଶ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇଥାଏ। କିନ୍ତୁ ଏଇ ଲମ୍ବା କେଶ ଯେ ଖାଲି ସୌନ୍ଦର୍ଯ୍ୟ ବଢ଼େଇଥାଏ ତା ନୁହେଁ, ଏଇ ଲମ୍ବା କେଶରୁ ମଧ୍ୟ ଜଣେ ଯୁବତୀ ଆୟ କରିପାରୁଛନ୍ତି। ହେଲେ କେମିତି, ଚାଲନ୍ତୁ ଜାଣିବା। ଆମେ ଦେଖିଛେ କି ସାଧାରଣତଃ ଝିଅମାନେ ଲମ୍ବା କେଶ ରଖିବାକୁ ପସନ୍ଦ କରନ୍ତି। କେଶକୁ ସଜେଇବା ଆଉ ତାର ଯତ୍ନ ନେବାରେ ଘଣ୍ଟା ଘଣ୍ଟା ବି ସେମାନେ ସମୟ ବ୍ୟୟ କରନ୍ତି। ତେବେ ଏଭଳି ସ୍ଥଳରେ ଆମେରିକାର ଟସ୍କନର ବାସିନ୍ଦା ରୋଜିନା, ଯିଏକି ନିଜ ଲମ୍ବା କେଶରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ସେ ନିଜର ସୁନ୍ଦର କେଶର ଭିଡ଼ିଓ କରନ୍ତି ଆଉ ତାକୁ ଇଣ୍ଟରନେଟ୍ରେ ଅପଲୋଡ଼ କରନ୍ତି। 29 ବର୍ଷୀୟ ରୋଜିନାଙ୍କ କେଶର ଲମ୍ବ ହେଉଛି 36 ଇଞ୍ଚ। ତେବେ ପେଶାରେ ସେ ଜଣେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, କିନ୍ତୁ ତାଙ୍କର ଏହି କେଶ ତାଙ୍କୁ ଅତିରିକ୍ତ ଆୟର ସୁଯୋଗ ଦେଉଛି। ନିଜ ଲମ୍ବା କେଶର ଭିଡ଼ିଓ ବନେଇ ରୋଜିନା ଯାହାକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, ଆଉ ସେଥିରୁ ତାଙ୍କର ପ୍ରତି ମାସରେ ଯଦି ଆମେ ଭାରତୀୟ ମୁଦ୍ରା ହିସାବରେ ଦେଖିବା, ତାହେଲେ ପ୍ରାୟ ସେ 40,000 ଟଙ୍କା ଅତିରିକ୍ତ ଆୟ କରିଥାନ୍ତି। ଅର୍ଥାତ୍ ବର୍ଷକୁ ସେ ପାଖାପାଖି 5 ଲକ୍ଷ ଟଙ୍କା ପାଉଛନ୍ତି। ତେବେ ପ୍ରଶଂସକମାନେ ରୋଜିନାଙ୍କୁ ଲମ୍ବା କେଶକୁ କୁଣ୍ଡେଇବା, ବେଣୀ କରିବା, ଟ୍ରିମ୍ କରିବା, ସାମ୍ପୋ କରିବା, ତା ସହିତ ଖେଳିବା ସମୟର ଭିଡ଼ିଓ ସବୁ ପୋଷ୍ଟ କରିବାକୁ ଅନୁରୋଧ କରନ୍ତି। ଗୋଟିଏ ଭିଡ଼ିଓ ପୋଷ୍ଟ କରିବା ଲାଗି ସେ $20ରୁ $60, ଅର୍ଥାତ୍ ଯଦି ଭାରତୀୟ ମୁଦ୍ରା ହିସାବରେ ଦେଖିବା ତାହେଲେ 1500ରୁ 5000 ଟଙ୍କା ନେଇଥାନ୍ତି। ଆଉ ସେ ଭିଡ଼ିଓ ଗୁଡ଼ିକର ଅବଧି 3ରୁ 15 ମିନିଟ୍ ରହିଥାଏ। ତେବେ ଯାହାକି ରୋଜିନା ତାଙ୍କର କେଶକୁ କିଶୋର ଅବସ୍ଥାରୁ କାଟି ନଥିବା ନେଇ ଯାହା ସୂଚନା ରହିଛି, ଅର୍ଥାତ୍ ତାଙ୍କ ସୁନ୍ଦର କେଶକୁ ଦେଖିବାକୁ ଭଲ ପାଆନ୍ତି ସୋସିଆଲ ମିଡ଼ିଆରେ ଲୋକମାନେ ଏବଂ ଏଇ କେଶ ହିଁ ତାଙ୍କୁ ବର୍ତ୍ତମାନ ଅଧିକ ଅର୍ଥର ରାସ୍ତା ଦେଖେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।